ଡ୍ରେସ ତୁମର ଲାଗୁଛ ତ ପୁରା ଫିଟ୍। ତମକୁ ଦେଖିଲା ପରେ ମ୍ୟାଡ଼ାମ, ଏ ବୁଢା ତ ବୁଢା, ଟୋକା ତ ଟୋକା, ବୁଢା ମାନେ ହେଇଯିବେ 90 ଡିଗ୍ରୀ ହିଟ୍।
ଆଚ୍ଛା ରଞ୍ଜନ ବାବୁ।
ହେଲା।
ତମ ଭାଇମାନଙ୍କ ଉଠୁନି।
ଉଠୁନି?
ୟେସ୍।
Silent, silent, silent. ଆଚ୍ଛା ମ୍ୟାଡ଼ାମ, ମୋ ଭାଇମାନଙ୍କର କଣ ଉଠୁନି?
ଆରେ, ତମ ଭାଇମାନଙ୍କ ହାତ ଉଠୁନି ମ।
ତମେ ଉଠେଇ ପାରୁନ।
ଉଠେଇ ପାରୁନି?
ଉଠେଇ ପାରୁନ।
ଦେଖିବ, ମୋ ଭଉଣୀମାନଙ୍କୁ କହିବି ମାନେ ମୋ ଭଉଣୀମାନେ ବି ପୁରା ବର୍ଷା କରିଦେବେ।
ଦେଖିବା।
ଦେଖିବ?
ଦେଖାଅ।
ଦେଖିବ ତ?
ଦେଖାଅ।
ଆଚ୍ଛା ଭଉଣୀମାନେ, ଭାଉଜମାନେ, ଆମ ଇଜ୍ଜତର କଥା ଗୋଟେ ଜୋରସୋର ତାଳି କରିଦେଲେ।
ଯେ ତାଳି ମାରିବ ତା ପାଳି, ଯେ ମାରିବ ତାଳି ଠିଆ ପରେ ତା ପାଳି। ଦେଖିବ ମ୍ୟାଡ଼ାମ, ଦେଖିବେ ବର୍ଷା ହବ ଗୋଲା। ଭାଇ, ଟିକେ ଜୋରଦାର ହେଇଯାଉ, ଜୋରଦାର।
ରଟିକି ଅଛନ୍ତି ଆଉ।
ପୁରା ଟୋକା ଦେଇଥିଲେ ଦେଶ ଦେଇଯିବ।
ଆଚ୍ଛା ଭଉଣୀମାନେ, ଆଜିକାଲିକା ଟୋକା ସବୁ ହଉଛନ୍ତି ନା 3 ଟଙ୍କିଆ କଲମ। ଆଜିକାଲିକା ଟୋକା ସବୁ ହଉଛନ୍ତି 3 ଟଙ୍କିଆ କଲମ। କାଲି ସରିବା ଯାଏ ଲେଖୁଥିବ। ଅଧା ଲେଖାରୁ ଯଦି କାଲି ସରିଯାଏ, ଭଉଣୀମାନେ, ତାକୁ କଣ କରିବ?
କଣ କରିବ?
କଣ କରିବ?
କଣ କରିବ?
ସିଧା ନେଇ ଡଷ୍ଟବିନରେ ଫିଙ୍ଗିଦବ।
ଏ ମ୍ୟାଡ଼ାମ ବୋଧେ ଜାଣିନାହାନ୍ତି, ଆମେ 3 ଟଙ୍କିଆ କଲମ ହେଲେ ବି ଖାଇ ଖାଇ ଚାଲିବ। ଆମେ 3 ଟଙ୍କିଆ କଲମ ହେଲେ ବି ଖାଇ ଖାଇ ଚାଲିବ। ଲେଖୁ ଲେଖୁ ଯଦି ମ୍ୟାଡ଼ାମ ତମ କାଗଜ ଛିଡ଼ିଯାଏ, ଆମ କଲମ ଦୋଷ କାହିଁକି ଧରିବ?
चप्पल जितना ही सुंदर है पाँव के नीचे। चप्पल जितना ही सुंदर है पाँव के नीचे और लड़का जितना भी खूबसूरत है लड़कियों के पीछे।
କଣ ହେଲା? ଟିକେ ରୁହ। ଆମେ ଟୋକା ମାନେ କଣ ଏତେ ଖରାପ ଝିଅମାନଙ୍କ ପଛରେ?
Yes.
ତାହେଲେ ତମ କହିବା କଥା ଝିଅମାନେ ହଉଛନ୍ତି ଆଗୁଆ ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ।
Any proof?
Any proof?
Yes. ଠିକ ଅଛି, କଣ ପ୍ରଶ୍ନ ପଚାର, ପଚାର।
ଆଚ୍ଛା ଭଉଣୀମାନେ, ଭାଉଜମାନେ, ଆମେ ହଉଛେ ନାରୀ, ଆମେ ହଉଛେ ନାରୀ, ଆମେ ନାରୀ ହିଁ ପିଲା ଜନ୍ମ କରିପାରୁଛୁ। ତମେ ସବୁ ପୁରୁଷ ପିଲା ଜନ୍ମ କରିପାରିବ କି?
ନାଇଁ ପାରିବୁ।
Please silence. ଆଚ୍ଛା ଭାଇମାନେ, ଟିକେ ମ୍ୟାଡ଼ାମକୁ ପଚାରିଲେ ଯେ ପିଲାଟା ଆଣିବେ କୋଉଠୁ? ସେଥିପାଇଁ ମୁଁ କହେ, please silence. ସେଥିପାଇଁ ମୁଁ କହେ, ଏ ପୁରୁଷ ଯଦି ନ ବୁଣିବ ମଞ୍ଜି, ଏ ନାରୀ ହେଇଯିବେ ବାଞ୍ଝି। ରୂପା ଜରିକୁ ହଳକ ଗଞ୍ଜି ଖୋଲିଗଲା ଲାଞ୍ଜି, ଚାଲ ଘର।
ଆମ ପଡ଼ିଆ କେମିତି ଚାଷ କରିକି ଲଙ୍ଗଳ କଣ ପାରିବ?
କାହିଁକି, ଆମ ଲଙ୍ଗଳ କଣ ନୁଙ୍ଗା ହେଇଗଲା?
ତମେ ଦୁର୍ବଳ ହେଇଗଲଣି। ଆମ ପଡ଼ିଆ କେମିତି ଚାଷ କରି ଲଙ୍ଗଳ କଣ ପାରିବ? ଆଜିକାଲି ଘୋଡ଼ା ତ ଟ୍ରାକ୍ଟର ହେଇଗଲାଣି, ତମ ଭଳିଆ ବଳଦକୁ କିଏ ପୋଷିବ?
ତମର ବଳଦ ଅଛି କି?
ଆଗରୁ ଥିଲେ, ଏବେ ରଖୁନାହାନ୍ତି।
ଏ ବଳଦ ନାହିଁ, ତମେ କୋଉଠି ଆଣିବ? ଆରେ ଭାଇ, ବଳଦଙ୍କୁ ନେଇ ଚାଷ କଲେ ଅଧିକ ଫଳ ମିଳିବ। ବଳଦଙ୍କୁ ନେଇ ଚାଷ।